1 ଏପ୍ରିଲ 2024 ଠାରୁ 8 ଏପ୍ରିଲ 2024 ସୋମବାର ଯାଏଁ ପୁରୀ ଆଞ୍ଚଳିକ ପରିବହନ ବିଭାଗ ଓ ପୁଲିସର ମିଳିତ ସହଯୋଗରେ ସଦର ମହକୁମାରେ ବାସିଳି ସାହି ସମେତ ଜିଲ୍ଲାର ବିଭିନ୍ନ ଜାଗାରେ ଅଚାନକ ଚଢ଼ାଉ କରିଥିଲା। ସ୍ପେଶାଲ ଡ୍ରାଇଭର 13 ଜଣ ମଦୁଆ ଚାଳକଙ୍କ ଗାଡ଼ିକୁ ଜବତ କରି ଚାଲାଣ କରିଥିବା ବେଳେ ମଦୁଆଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମୁଦାୟ 26,73,327 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ବେଳେ ବିନା ହେଲମେଟରେ 93 ଜଣ, ମୋବାଇଲ ଫୋନ୍ ୟୁଜର 3 ଜଣ, ଅନ୍ୟାନ୍ୟ କେସ୍ରେ 21 ଜଣ, ଓଭର ସ୍ପିଡ୍ ପାଇଁ 151 ଜଣଙ୍କ ସମେତ ସମୁଦାୟ 281 ଗୋଟି ଚାଲାଣ କଟାଯାଇଥିବା ଜଣାପଡ଼ିଛି। ପରିବହନ ବିଭାଗର କମିଶନର ଅମିତାଭ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପୁରୀ ଏସ୍ପି ପିନାକୀ ମିଶ୍ରଙ୍କ ପରାମର୍ଶ ଓ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁରୀ ଆରଟିଓ ରବିନ ପଟ୍ଟନାୟକ, ଏମଭିଆଇ ରାଜେଶ କୁମାର ମହାପାତ୍ର, ସରକାରୀ ଏମଭିଆଇ ଅମିତ କୁମାର ରଣା ଓ ଟ୍ରାଫିକ୍ ଇନ୍ସପେକ୍ଟର ସୁମନ୍ତ ପାତ୍ରଙ୍କ ସହିତ ପୁରୀ ଆଞ୍ଚଳିକ ପରିବହନ ବିଭାଗର ସମସ୍ତ କର୍ମଚାରୀ ସାମିଲ ଥିଲେ। ସେହିପରି ଗତ 8 ଏପ୍ରିଲ 2024 ସୋମବାର ଦିନ ପୁରୀ ଆଞ୍ଚଳିକ ପରିବହନ ବିଭାଗ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଚାନକ ଚଢ଼ାଉ କରି ବିଭିନ୍ନ କେସ୍ରେ ସମୁଦାୟ 3,47,902 ଟଙ୍କା ଫାଇନ୍ ଆଦାୟ କରିଛି। ତହିଁରୁ ବିନା ହେଲମେଟରେ 14 ଜଣ, ଓଭର ସ୍ପିଡ୍ 18 ଜଣ, ମଦୁଆ ଚାଳକ 5 ଜଣ, ମୋବାଇଲ ୟୁଜରଙ୍କୁ 2 ଜଣ ଓ ଅନ୍ୟାନ୍ୟ କେସ୍ରେ 7 ଜଣ। ଗତକାଲି ପୁଣି ଅଚାନକ ଚଢ଼ାଉରେ ସମୁଦାୟ 46 ଜଣଙ୍କୁ କୋର୍ଟ ଚାଲାଣ କଟାଯାଇ ଆଗକୁ ସହର ତଥା ଜିଲ୍ଲାର ବିଭିନ୍ନ ଜାଗାରେ ଏଭଳି ଅଚାନକ ଚଢ଼ାଉ ଜାରି ରହିବ ବୋଲି ପୁରୀ ଆରଟିଓ ଶ୍ରୀ ପଟ୍ଟନାୟକ ମିଡିଆକୁ ସୂଚନା ଦେଇଥିବା ବେଳେ ଗାଡ଼ି ଚାଳକ ଏଣିକି ସଚେତନ ଓ ସାବଧାନ ହୋଇ ସଡ଼କ ସୁରକ୍ଷା ଆଇନକୁ ମାନି ଚାଲିବା ଓ ନିଜର ବହୁମୂଲ୍ୟ ଜୀବନକୁ ବଞ୍ଚାଇବା ସହିତ ରାସ୍ତାରେ ସାଧାରଣ ଲୋକଙ୍କ ଜୀବନକୁ ସୁରକ୍ଷିତ ରଖିବାକୁ ଶ୍ରୀ ପଟ୍ଟନାୟକ ନିବେଦନ କରିଛନ୍ତି, ଯାହାଦ୍ୱାରା କି ଗାଡ଼ି ଚାଳକ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କ ଧନ ଜୀବନ ସୁରକ୍ଷିତ ହେବ ବୋଲି କହିଛନ୍ତି। ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।